ଯାଜପୁର ଜିଲ୍ଲା ବଡଚଣା ଲକ୍ଷ୍ମୀନାରାୟଣ ସାଂସ୍କୃତିକ ପରିଷଦ ପକ୍ଷରୁ ୭ମ ତମ ଐତିହାସିକ ବଡଚଣା ମହୋତ୍ସବର ଉଦଯାପନୀ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥିଲା। ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଶାସକ ନିର୍ମଳ ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କ ସହିତ ବଡଚଣା ପଞ୍ଚାୟତ ସମିତି ଅତିଥି ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ନନ୍ଦ, ମହୋତ୍ସବ କମିଟିର ସମ୍ପାଦକ ପଦ୍ମନାଭ ପଣ୍ଡା ଯୋଗ ଦେଇଥିବା ବେଳେ ସଭାନେତ୍ରୀ ମନୋରମା ଆଚାର୍ଯ୍ୟ ସଭା ପରିଚାଳନା କରିଥିଲେ। ତତ୍ସହିତ ମହୋତ୍ସବ ପରିଚାଳନା ସୁନ୍ଦର ଭାବେ ସଫଳ ହୋଇଥିବାରୁ ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ବଡଚଣା ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, ଫାୟାର ବିଭାଗ, ସମସ୍ତ ବ୍ୟବସାୟୀ ତତ୍ସହିତ ପୋଲିସ ବନ୍ଧୁମାନଙ୍କ ବ୍ୟାପକ ସୁରକ୍ଷା ସହଯୋଗ ପାଇଁ ମହୋତ୍ସବ କମିଟି କୃତଜ୍ଞତା ଜ୍ଞାପନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ କରକମଳରେ ବଡଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟର କୃତି ପ୍ରତିଭା ଛାତ୍ରଛାତ୍ରୀ ଓ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ମନ୍ଦିର ମାଳିନୀ ଐତିହ୍ୟ ସମ୍ପନ୍ନ ବଡଚଣା ମହୋତ୍ସବ ଆଗାମୀ ଦିନରେ ସାଂସ୍କୃତିକ ଓ ସଦ୍ଭାବନାର ସହ ଏ ମହୋତ୍ସବ ଭାଇଚାରାର ଏକତା ବଜାୟ ରଖିବ ବୋଲି ଶ୍ରୀମତୀ ଆଚାର୍ଯ୍ୟ ପ୍ରତିକ୍ରିୟାରେ କହିଥିଲେ। ତେବେ ମହୋତ୍ସବ ଉଦଯାପନୀ ସନ୍ଧ୍ୟାରେ ନିଆରା ଲୋକକଳାର ସାଂସ୍କୃତିକ କାର୍ଯ୍ୟକ୍ରମ ଶହ ଶହ ଦର୍ଶକଙ୍କ ମନ ମୋହିଥିବା ବେଳେ ଅସମ୍ଭବ ପ୍ରକାରର ଭିଡ଼ ଦେଖିବାକୁ ମିଳିଥିଲା।
ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷର ବହୁତ ମଞ୍ଚକୁ ଯାଇଛି, ବିଦେଶରେ ବି ଅନେକ ମଞ୍ଚକୁ ଯାଇଛି, କିନ୍ତୁ ବଡ଼ଚଣାର ମଞ୍ଚ ନିଆରା, ଏଠିକାର କାର୍ଯ୍ୟକ୍ରମ ନିଆରା, ଏଠିକାର ଶ୍ରୋତା ନିଆରା। ଆଉ ମୁଁ ଅଭିଭୂତ ହେଇଛି ଏ କାର୍ଯ୍ୟକ୍ରମ ଦେଖି।
କ'ଣ କହିବେ?
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଜାରି ରହୁ। ଆଉ ଏଠି ଅନେକ କଳାକାର ଅଛନ୍ତି, ଅନେକ ପ୍ରତିଭା ଅଛନ୍ତି, ପ୍ରତିଭାଙ୍କର ବିକାଶ ହଉ, ଏହା ହିଁ ଚାହିଁବି।
ଆପଣମାନେ ଆଜି 2023 ପାଇଁ ବଡଚଣା ମହୋତ୍ସବର ଆଜି ଉଦଯାପନୀ ଶେଷ ଦିବସ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସୁଚାରୁ ରୂପେ ଆମର ବଡଚଣା ମହୋତ୍ସବ ଆଜି ସମାପ୍ତ ହେଲା। ଆମେ ଆର ବର୍ଷକୁ ସଭାରେ ଡିକ୍ଲେୟାର କଲୁ, ଜାନୁଆରୀ 8ରୁ ଆରମ୍ଭ ହେଇ ଜାନୁଆରୀ 14ରେ ଶେଷ ହେବ। ଆଉ ସମସ୍ତଙ୍କର ସହଯୋଗରେ ଆଜି ବଡଚଣା ମହୋତ୍ସବ ବହୁତ ସୁନ୍ଦର ଭାବେ ଆଜି ଶେଷ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।